ଏଇ ଯେଉଁ ଗଛଟି ଆପଣ ସ୍କ୍ରିନରେ ଦେଖୁଛନ୍ତି, ଏଇ ହେଉଛି ଗୋଟେ ଔଷଧୀୟ ବୃକ୍ଷ। ଏହାର ବହୁତ ଗୁଡ଼ିଏ ଉପକାରିତା ରହିଛି। ଯଦି ଏଇ ଗଛଟି ଆପଣଙ୍କ ବାଡ଼ିରେ କିମ୍ବା ଘରେ ଥିବ, ତାହେଲେ ଆପଣ ବହୁତ ଗୁଡ଼ିଏ ରୋଗ ଦାଉରୁ ନିଜକୁ ରକ୍ଷା କରିପାରିବେ। ଏଇ ଯେଉଁ ଗଛଟି ଆପଣ ଦେଖୁଛନ୍ତି, ବହୁତ ଗୁଡ଼ିଏ ଆୟୁର୍ବେଦିକ ଔଷଧ ତିଆରି କରିବାରେ ଏହାର ବ୍ୟବହାର କରାଯାଇଥାଏ। ବିଭିନ୍ନ ପ୍ରକାର ହର୍ବାଲ ସାମ୍ପୁରେ ମଧ୍ୟ ଏହାର ବ୍ୟବହାର କରାଯାଏ। ଏହା ସହିତ ଏହାର ରସରୁ କିଛିଟା ଟନିକ ମଧ୍ୟ ପ୍ରସ୍ତୁତ କରାଯାଇଥାଏ, ଯାହାକି ଶରୀରକୁ ନିରୋଗ ରଖିଥାଏ ଆଉ ହେଲ୍ଦି ମଧ୍ୟ ରଖିଥାଏ। ଆଜି ଆମେ ଏହି ଗଛ ବିଷୟରେ କଥା ହେବା। ଏହି ଗଛଟିର ନାଁ କ'ଣ, ଏହାର କ'ଣ ସବୁ ଉପକାରିତା ରହିଛି, ଆମକୁ କେଉଁ କେଉଁ ରୋଗରୁ ଏ ରକ୍ଷା କରିଥାଏ, ଏହା ସହିତ ଏହାକୁ ଆପଣ କେମିତି ଲଗେଇବେ, ଏହାର କେମିତି ଯତ୍ନ ନେବେ, ସେସବୁ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ଏଇ ଯେଉଁ ଗଛଟି ଆପଣ ଦେଖୁଛନ୍ତି, ଏହାର ନାଁ ହେଉଛି ବ୍ରାହ୍ମୀ ଗଛ। ବ୍ରାହ୍ମୀ ଗଛ ସାଧାରଣତଃ ଦୁଇ ପ୍ରକାର ଥାଏ। ଆମ ଓଡ଼ିଆରେ ଦୁଇ ପ୍ରକାର ବ୍ରାହ୍ମୀ ଗଛ ଥାଏ। ଗୋଟେ ଶୁଣିଥିବେ ଆପଣ ଥାଲୁକୁଡ଼ି, ତ ସେଇ ଥାଲୁକୁଡ଼ିକୁ ଗୋଟେ ପ୍ରକାର ବ୍ରାହ୍ମୀ କୁହାଯାଏ ଆଉ ୟାକୁ ମଧ୍ୟ ବ୍ରାହ୍ମୀ କୁହାଯାଏ। ଏଇ ଯେଉଁ ବ୍ରାହ୍ମୀ ଗଛଟି ଆପଣ ଦେଖୁଛନ୍ତି, ଏହାର ପତ୍ର ଯେଉଁ ଥାଏ ସେ ମାଛର ଆଖି ଭଳି ହେଇଥାଏ, ସେଥିପାଇଁ ୟାକୁ ମତ୍ସ୍ୟାକ୍ଷୁ ବ୍ରାହ୍ମୀ ବୋଲିକି କୁହାଯାଇଥାଏ। ଆଉ ସେଇ ଯେଉଁ ଥାଲୁକୁଡ଼ି ପତ୍ର ବ୍ରାହ୍ମୀ ଅଛି, ତାର ମଧ୍ୟ ବହୁତ ସାରା ଔଷଧୀୟ ଗୁଣ ଥାଏ, କିନ୍ତୁ ଆମେ ଆଜି ଏଇ ବ୍ରାହ୍ମୀ ବିଷୟରେ କଥା ହେବା। ଏଇ ଯେଉଁ ବ୍ରାହ୍ମୀ ଗଛଟି ଥାଏ, ଇଏ ବହୁତ ସାରା ଔଷଧରେ ବ୍ୟବହାର କରାଯାଇଥାଏ। ଆଉ ଏହାର ଯଦି ଆପଣ ରସ ଆପଣ ଛୋଟ ଛୁଆମାନଙ୍କୁ ଦେବେ, 5ରୁ 6 ବର୍ଷର ଛୁଆଙ୍କ ଠାରୁ ଆରମ୍ଭ କରିକି ବଡ଼ ପିଲାମାନଙ୍କୁ ମଧ୍ୟ ଦେଇପାରିବେ। ଯଦି ଏହାର ରସ ଆପଣ କ୍ଷୀରରେ ମିଶେଇ କରିକି ପିଇବା ପାଇଁ ଦେବେ କିମ୍ବା ମହୁ ସହ ମିଶେଇ କରିକି ଚାଟି କରି ଖାଇକି ପିଲାମାନଙ୍କୁ ଦେବେ, ତାହେଲେ ଛୋଟ ପିଲାମାନଙ୍କର ସ୍ମରଣ ଶକ୍ତି ବଢିଥାଏ। ତା ସହ ଯେଉଁମାନେ ଯୁବକ ବା ଯୁବତୀ ଅଛନ୍ତି, ସେମାନେ ଯଦି ଖାଇବେ, ତାହେଲେ ସେମାନଙ୍କର ମଧ୍ୟ ସ୍ମରଣ ଶକ୍ତିରେ କିଛିଟା ବୃଦ୍ଧି ହୋଇଥାଏ। ଯଦି ଆପଣଙ୍କ ପାଖ ଆଖରେ କିଏ ମାନସିକ ରୋଗୀ ଅଛନ୍ତି, ଯାହାଙ୍କର କି କିଛି ଛୋଟ ଛୋଟ କଥା ମନେ ରୁହେନି କି ହଠାତ୍ କରିକି ରାଗିଯାଆନ୍ତି କିମ୍ବା କୌଣସି ପ୍ରକାର ଅଳ୍ପ ମାତ୍ରାରେ କିଛି ମାନସିକ ରୋଗ ଅଛି, ଯଦି ସେମାନେ ନିୟମିତ ଭାବେ ଏହାର ରସକୁ ଖାଇବେ, ଯେମିତିକି କହିଲି କ୍ଷୀରରେ ମିଶାଇ ନହେଲେ ମହୁ ସହ ଚାଟି କରିକି ଖାଇବେ, ତାହେଲେ ତାଙ୍କର ସେଇ ଯେଉଁ ମାନସିକ ରୋଗଟା ବା ଯେଉଁ ଭୁଲା ପ୍ରକୃତି ରୋଗଟି କିଛିଟା ଥିବ, ସିଏ ମଧ୍ୟ କିଛି ମାତ୍ରାରେ କମିଯାଇଥାଏ। ଯଦି ଆପଣ ଡିପ୍ରେସନରେ ରହୁଛନ୍ତି, ବହୁତ ସାରା ଟେନସନ ଆପଣଙ୍କର ଅଛି, ଆପଣ ଡିପ୍ରେସନରେ ରହୁଛନ୍ତି, ତାହେଲେ ୟାର ରସର ନିୟମିତ ବ୍ୟବହାର ଦ୍ୱାରା ଆପଣଙ୍କର ଡିପ୍ରେସନ ମଧ୍ୟ କମ ହୋଇପାରିବ। ଯଦି ଆପଣଙ୍କର ପିତ୍ତ ରୋଗ ଅଛି, ତାହେଲେ ସିଏ ମଧ୍ୟ ଦୂର ହୋଇପାରିବ। ଏଥିରୁ ବିଭିନ୍ନ ପ୍ରକାର ଔଷଧ ପ୍ରସ୍ତୁତ କରାଯାଇଥାଏ। ଯେମିତିକି କହିଲି, ଆମର ଯାହା ବି ସବୁ ହର୍ବାଲ ମେଡିସିନ ସବୁ ଥାଏ, ଯାହା ବି ସବୁ ଆୟୁର୍ବେଦିକ ମେଡିସିନ ଥାଏ, ସେଇଥିରେ ଏହାର ବ୍ୟବହାର କରାଯାଇଥାଏ। ତା ସହ ଯଦି ଆପଣଙ୍କର ହେୟାର ଗ୍ରୋଥକୁ ନେଇକି କିଛି ସମସ୍ୟା ଅଛି, ଆପଣଙ୍କର ହେୟାର ଗ୍ରୋଥ ହେଉନି, ତା ସହ ରୁପି ହେଉଛି, ଆଉ ଆପଣ ଚୁଟିକି କଳା କରିବା ପାଇଁ ଚାହୁଁଛନ୍ତି, ଲମ୍ବା କରିବା ପାଇଁ ଚାହୁଁଛନ୍ତି, ଅତ୍ୟଧିକ ମାତ୍ରାରେ ଚୁଟି ଝଡୁଛି, ତାହେଲେ ମଧ୍ୟ ଏହାର ରସ ପିଇବା ଦ୍ୱାରା ସେସବୁ ପ୍ରୋବ୍ଲେମରୁ ଆପଣ ରକ୍ଷା ପାଇପାରିବେ। ଆପଣଙ୍କର ହେୟାର ଗ୍ରୋଥ ବହୁତ ଭଲ ହେବ। ଯଦି ଶ୍ୱାସ ରୋଗ କାହାର ଥିବ, ତାହେଲେ ଆପଣ ଏହାର ପତ୍ରର ବା ରସକୁ ଖାଇପାରିବେ, ଆପଣଙ୍କୁ ଶ୍ୱାସ ରୋଗରୁ ମଧ୍ୟ ମୁକ୍ତି ମିଳିବ। ରୋଗ ପ୍ରତିରୋଧକ ଶକ୍ତି ଇଏ ବଢେଇଥାଏ। ବ୍ରାହ୍ମୀ ଗଛର ଯେଉଁ ରସ, ତାକୁ ପିଇବା ଦ୍ୱାରା, ନିୟମିତ ତାର ବ୍ୟବହାର କରିବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢିଥାଏ। ବ୍ରାହ୍ମୀ ଗଛର ରସ ବିଷ ପ୍ରଭାବକୁ ମଧ୍ୟ କମ କରିଥାଏ। ଯଦି କାହାର ହୃଦୟଜନିତ ସମସ୍ୟା ଅଛି, ତାହେଲେ ବ୍ରାହ୍ମୀ ଗଛର ରସ ପିଇବା ଦ୍ୱାରା ସିଏ ମଧ୍ୟ କିଛି ମାତ୍ରାରେ ଦୂର ହୋଇଥାଏ। ଯଦି ଆପଣଙ୍କୁ ରାତିରେ ନିଦ ହେଉନି, ଭଲ ଭାବେ ଆପଣ ଶୋଇପାରୁନାହାନ୍ତି, ଚିନ୍ତାରେ ରହୁଛନ୍ତି, ତାହେଲେ ୟାର ରସ ପିଇବା ଦ୍ୱାରା ସେଥିରୁ ମଧ୍ୟ ଆପଣଙ୍କୁ ଉପଶମ ମିଳିଥାଏ। ଯଦି କେହି ବାରମ୍ବାର ବେହୋସ ହୋଇପଡୁଛନ୍ତି, ହଠାତ୍ କି କିଛି ନଥିବ ବେହୋସ ହେଇଯାଉଛନ୍ତି, ତାହେଲେ ଯଦି ଆପଣ ତାକୁ ନିୟମିତ ଭାବେ ବ୍ରାହ୍ମୀ ରସ ପିଇବା ପାଇଁ ଦେବେ, ତାହେଲେ ତାଙ୍କର ସେ ଯେଉଁ ବେହୋସ ରୋଗଟି ଥିବ, ସିଏ ମଧ୍ୟ ଭଲ ହେଇଯିବ। ଯଦି କାହାର ସ୍ନାୟୁ ରୋଗ ଥିବ, ବ୍ରାହ୍ମୀ ଗଛର ରସ ପିଇବା ଦ୍ୱାରା ସ୍ନାୟୁ ରୋଗ ମଧ୍ୟ ଦୂର ହୋଇଯାଇଥାଏ। ଆଣ୍ଠୁ ଗଣ୍ଠି ବଥା ଯଦି କାହାର ହେଉଥିବ, ତାହେଲେ ସେଥିରୁ ମଧ୍ୟ ତାଙ୍କୁ ମୁକ୍ତି ମିଳିଥାଏ। ଯଦି କାହାର ହାଇ ବ୍ଲଡ ପ୍ରେସର ଥିବ, ତାହେଲେ ସେମାନେ ମଧ୍ୟ ଏହାର ରସକୁ ପିଇପାରିବେ। ବ୍ରାହ୍ମୀ ଗଛର ରସ ପିଇବା ଦ୍ୱାରା ହାଇ ବ୍ଲଡ ପ୍ରେସର ମଧ୍ୟ କିଛି ମାତ୍ରାରେ କମିଯାଇଥାଏ। ଡାଇବେଟିସ୍ ଥିଲେ ବା ଯାହାକୁ କି ମଧୁମେହ କୁହାଯାଏ, ସେମାନେ ମଧ୍ୟ ଏହାର ବ୍ୟବହାର କରିପାରିବେ। ଯଦି ଆପଣଙ୍କର କାଶ ହେଉଛି କିମ୍ବା କଫ ହେଉଛି, ତାହେଲେ ଏହାର ରସ ପିଇବା ଦ୍ୱାରା ଆପଣଙ୍କୁ ମଧ୍ୟ ସେଥିରୁ ଉପଶମ ମିଳିଥାଏ। ଇଏ ଥିଲା ଏହାର କିଛି ଉପକାରିତା। ଇଏ ସବୁ ଏହି ରୋଗମାନଙ୍କୁ ଦୂର କରିଥାଏ। ତା ସହ ଏହାର କିଛି ସାଇଡ୍ ଇଫେକ୍ଟ ମଧ୍ୟ ଅଛି। ଯଦି ୟାକୁ ଆପଣ ଅଧିକ ମାତ୍ରାରେ ବ୍ୟବହାର କରିବେ, ଅଧିକ ମାତ୍ରାରେ ଏହାର ରସକୁ ଖାଇବେ, ତାହେଲେ ଆପଣଙ୍କୁ ବହୁତ ସାରା ସାଇଡ୍ ଇଫେକ୍ଟ ମଧ୍ୟ ଦେଖିବା ପାଇଁ ମିଳିଯିବ। ଏଇ ଯେଉଁ ବ୍ରାହ୍ମୀ ଗଛ ଥାଏ, 5 ml ହିଁ ଏହାର ବ୍ୟବହାର କରାଯାଇଥାଏ। ଯଦି ଆପଣ 5 mlରୁ ଅଧିକ ଖାଉଛନ୍ତି, ପ୍ରତିଦିନ ଏହାର 5 ml ହିଁ ଖାଇବା କଥା। ଯଦି 5 mlରୁ ଅଧିକ ଖାଉଛନ୍ତି ଏହାର ରସକୁ, ତାହେଲେ ଆପଣଙ୍କ ଶରୀରରେ କିଛିଟା ସାଇଡ୍ ଇଫେକ୍ଟ ମଧ୍ୟ ଦେଖିବା ପାଇଁ ମିଳିଥାଏ। ଆପଣ ପ୍ରତିଦିନ 5 ml ଏହାର ପତ୍ରକୁ ବାଟି କରିକି ତାର ଯେଉଁ ରସ ଥିବ ତାକୁ କ୍ଷୀରରେ ମିଶେଇ କରିକି କିମ୍ବା ମହୁରେ ଗୋଳେଇକି ଚାଟି କରି ଖାଇପାରିବେ, ନାହିଁ ତ ଡାଇରେକ୍ଟ ସେମିତି ତାର ରସକୁ ମଧ୍ୟ ଖାଇପାରିବେ। କିନ୍ତୁ 5 ml ହିଁ ଖାଇବେ, ତାଠାରୁ ଅଧିକ ଖାଇବେ ନାହିଁ। ତା ସହ ଯେଉଁମାନେ ପ୍ରେଗନେଣ୍ଟ ଥିବେ, ସେମାନେ ୟାର ଯେଉଁ ରସ ଥିବ ତାକୁ ଖାଇବାକୁ ମନା କରାଯାଇଥାଏ। ତା ସହ ଯେଉଁମାନେ ଛୁଆମାନଙ୍କୁ, ଛୋଟ ଛୁଆମାନଙ୍କୁ କ୍ଷୀର ଦେଉଥାନ୍ତି ଯେଉଁ ମା ମାନେ, ସେମାନଙ୍କୁ ମଧ୍ୟ ଖାଇବା ପାଇଁ ଏହାର ବାରଣ ଥାଏ। ତା ସହ ଯଦି ଆପଣଙ୍କୁ କିଛି ଗୁରୁତର ରୋଗ ହେଇଛି, ତାହେଲେ ମଧ୍ୟ ଏହାର ବ୍ୟବହାର ଆପଣ କରିବେ ନାହିଁ। ଆଉ ସବୁ ପରେ ବି ଆପଣ ଡାକ୍ତରଙ୍କର ପରାମର୍ଶ ଅନୁସାରେ ୟାକୁ ଖାଆନ୍ତୁ। ଆପଣଙ୍କର କିଛି ରୋଗ ହେଇଥାଉ କିମ୍ବା ନ ହେଇଥାଉ, ଆପଣ ଗୋଟେ ଥର ଡାକ୍ତରଙ୍କ ସହ ପରାମର୍ଶ କରିନିଅନ୍ତୁ, ତାପରେ ୟାର ବ୍ୟବହାର କରନ୍ତୁ। ମୁଁ କହିଛି ବୋଲି ବିଲକୁଲ ବି ଖାଆନ୍ତୁ ନାହିଁ। ମୁଁ ଯାହା ଜାଣିଥିଲି ଆପଣମାନଙ୍କ ସହ ସେୟାର କଲି। ଯଦି ୟାର ସେବନ ଆପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ ଥର ଆପଣ ଯାହା ବି ଆୟୁର୍ବେଦିକ ଡକ୍ଟର ଯିଏ ବି ଥିବେ, ଆପଣ ଯାହାକୁ ଜାଣିଥିବେ, ତାଙ୍କୁ ଆପଣଙ୍କ ପଚାରିକି ୟାର ସେବନ କରିପାରିବେ। ଏହି ଗଛଟିକୁ ଲଗେଇବା ବହୁତ ସହଜ। ଯଦି ଆପଣ ଏଇ ଗଛଟିକୁ କାହା ପାଖରୁ ପାଉଛନ୍ତି, ତାହେଲେ ଆପଣ ଆଣିକି ତାକୁ ବହୁତ ସହଜରେ ଆପଣଙ୍କ ବାଡ଼ିରେ ଲଗେଇ ପାରିବେ ଆଉ ତାକୁ ବହୁତ ସହଜରେ ଗ୍ରୋ ମଧ୍ୟ କରିପାରିବେ। ଏଇ ଯେଉଁ ଗଛଟି ଥାଏ, ଇଏ ପୁରା ସନ୍ତସନ୍ତିଆ ଜାଗାରେ ଭଲ ବଢିଥାଏ। ଆପଣମାନେ ଦେଖିପାରୁଥିବେ, ମୁଁ ଯେଉଁ ଜାଗାରେ ଲଗେଇଛି ସେଥିରେ ବହୁତ ସାରା ପାଣି ଜମିକି ଅଛି ଆଉ ସେଇଥିରେ ମଧ୍ୟ ଗଛଟି ଖରାପ ହେଇନାହିଁ, ବହୁତ ଭଲ ଭାବେ ଗ୍ରୋ କରିଛି। ମୁଁ ଏଇଭଳି ଭାବେ ଗୋଟେ ହ୍ୟାଙ୍ଗିଂ ବାସ୍କେଟ ଟାଇପର କରିକି ସେଥିରେ ଲଗେଇଛି, ଯାହା ଫଳରେ କି ଇଏ ବହୁତ ସୁନ୍ଦର ଲାଗିବ। ଆଉ ଏଥିରେ ଧଳା ଧଳା ରଙ୍ଗର ଫୁଲ ମଧ୍ୟ ଆସିଥାଏ। ତାର ଫୁଲ ମୁଁ ସ୍କ୍ରିନରେ ଦେଇଦେବି, ଆପଣମାନେ ଦେଖିପାରିବେ। ଆଉ ୟାକୁ ଆପଣ ଡାଳରୁ ବହୁତ ସହଜରେ ପ୍ରୋପାଗେଟ୍ କରିପାରିବେ। ଏଭଳି ଭାବେ ଆପଣ ଛୋଟ ଛୋଟ ଡାଳ ଯଦି କୋଉଠୁ ନେଇ କରିକି ଆସୁଛନ୍ତି, ତାହେଲେ ସେଇ ଡାଳରୁ ମଧ୍ୟ ଇଏ ବହୁତ ସହଜରେ ଲାଗିଯାଇଥାଏ। ୟାକୁ ଲଗେଇବା କିଛି କଷ୍ଟକର ବ୍ୟାପାର ନୁହେଁ। ଆଉ ୟାକୁ ଲଗେଇ ସାରିଲା ପରେ ଅଧିକ କିଛି ଖତର ମଧ୍ୟ ଆବଶ୍ୟକତା ପଡ଼ିନଥାଏ। ଏଇଭଳି ଭାବେ ଯଦି ଦୁଇଟି ତିନିଟି ଛୋଟ ଛୋଟ ଡାଳ ମଧ୍ୟ କେଉଁଠୁ ନେଇ କରିକି ଆସିବେ, ତାହେଲେ ସିଏ ମଧ୍ୟ ବହୁତ ସହଜରେ ଲାଗିଯାଇଥାଏ। ଆପଣ ଯଦି ଏଇଭଳି ହ୍ୟାଙ୍ଗିଂ ବାସ୍କେଟ ପ୍ରିପେୟାର କରିବେ, ତାହେଲେ ଆପଣଙ୍କ ବଗିଚାରେ ଗୋଟେ ନୂଆ ଲୁକ୍ ମଧ୍ୟ ଆସିବ। ଏଥିରେ ଯେତେବେଳେ ଫୁଲ ଫୁଟିବ, ସେ ମଧ୍ୟ ବହୁତ ସୁନ୍ଦର ଦେଖାଯିବ। ଆଉ ଇଏ ଦେଖନ୍ତୁ, ମୁଁ ଏଇଠି କିଛିଟା ଡାଳ ନେଇଛି ଲଗେଇବା ପାଇଁ। ଆକୁ ଆପଣ ଯେକୌଣସି ମାଟିରେ ମଧ୍ୟ ଲଗେଇ ପାରିବେ। ସେମିତି କିଛି ସ୍ୱତନ୍ତ୍ର ମାଟି ୟା ପାଇଁ ପ୍ରିପେୟାର କରିବାର କିଛି ବି ଆବଶ୍ୟକତା ନାହିଁ। ବାଲିଆ ମାଟି, କାଦୁଅ ମାଟି, ଯେକୌଣସି ମାଟିରେ ଲଗେଇ ପାରିବେ। କିନ୍ତୁ ମାଟିଟି ଯେଉଁ ଆପଣ ନେବେ, ସେଇ ମାଟିରେ ଆପଣ ଯେମିତି ସବୁବେଳେ ଓଦା ରଖୁଥିବେ, ସେଇଭଳି ଆପଣ ପାଣି ଦେବେ। ଆକୁ ସଫିସିଏଣ୍ଟ ପାଣି ଦରକାର ହେଇଥାଏ। ଆପଣ ଯଦି ଏଇଭଳି ଭାବେ ମାଟି ଉପରେ ପକେଇକି କିଛି ମାଟି ତା ଉପରେ ଦେଇଦେବେ, ତାହେଲେ ଇଏ ମଧ୍ୟ ଲାଗିଯିବ। ୟାକୁ ଆପଣ ପୋତି ପାରିବେ, ନାହିଁ ତ ମାଟି ଉପରେ ଯଦି ସେମିତି ଫୋପାଡ଼ି ଦେବେ ଗୋଟେ ସନ୍ତସନ୍ତିଆ ଜାଗାରେ, ସିଏ ମଧ୍ୟ ଲାଗିଯାଇଥାଏ। କିଛି କଷ୍ଟ କରିକି ୟାକୁ ଲଗେଇବାର କିଛି ଆବଶ୍ୟକତା ମଧ୍ୟ ପଡ଼ିନଥାଏ। ଯେମିତିକି କହିଲି, ୟା ପାଇଁ କିଛି ସ୍ୱତନ୍ତ୍ର ମାଟିର ମଧ୍ୟ ଆବଶ୍ୟକତା ରହିନଥାଏ। ୟାର ପ୍ରତିଟି ଗଣ୍ଠି ଏରିଆରେ ଚେର ଆସିଥାଏ। ଯେତେବେଳେ ଡାଳଟି ଟିକେ ମ୍ୟାଚୁର ହେଇଯାଇଥାଏ, ୟାର ପ୍ରତିଟି ଗଣ୍ଠି ଏରିଆରେ ଚେର ଆସିଥାଏ। ଆପଣ ଚାହିଁଲେ ୟାର ଡାଳକୁ ପାଣିରେ ମଧ୍ୟ ପ୍ରୋପାଗେଟ୍ କରିପାରିବେ। ଯଦି 3ରୁ 4 ଦିନ ୟାକୁ ଆପଣ ପାଣିରେ ବୁଡ଼େଇକି ରଖିଦେବେ, ତାହେଲେ ସେଥିରେ ଏଇଭଳି ଭାବେ ଚେର ମଧ୍ୟ ପଳେଇ ଆସିଥାଏ। ଦେଖନ୍ତୁ, ଇଏ ଯେଉଁ ପାଣି ଭରିକି ଅଛି, ତ ଇଏ ସେଇ ପାଣିରେ ଲାଗି ଯାଇଥିଲା ଆଉ ଏଥିରେ କେମିତି ଚେର ବାହାରି ଆସିଛି ଦେଖନ୍ତୁ। ୟାକୁ ମୁଁ ମାଟିରେ ପୋତି ନଥିଲି, ଇଏ ପାଣିରେ ଲାଗିକି ହିଁ ଚେର ବାହାରି ଆସିଛି। ତ ୟାକୁ ଯଦି ଆମେ ନେଇକି ମାଟି ଉପରେ ସେମିତି ବି ପକେଇଦେବା, ତାହେଲେ ଇଏ ମଧ୍ୟ ଲାଗିଯିବ। ଏଇଠି ଦେଖନ୍ତୁ, ୟାକୁ ମୁଁ ନେଇ ଆସିଛି। ୟାକୁ ଯଦି ମୁଁ ଏଇଭଳି ଭାବେ ମାଟିରେ ସେମିତି ଉପରେ ବି ଥୋଇଦେବି, ତାହେଲେ 3-4 ଦିନ ଭିତରେ ଇଏ ମଧ୍ୟ ଲାଗିଯିବ ଆଉ 15 ଦିନ ଭିତରେ ୟାର ଗ୍ରୋଥ ମଧ୍ୟ ବହୁତ ହି ବଢିଆ ହେଇଯିବ। ମୁଁ ଆପଣ ବାସ୍ ଖାଲି ଆପଣଙ୍କୁ ତାର ପାଣିର ଧ୍ୟାନ ରଖିବା ପାଇଁ ପଡିବ। ଯେଉଁଠି ବି ଲଗାଉଛନ୍ତି, ସେଇ ଜାଗାଟି ଯେମିତି ପୁରା ନ ଶୁଖେ, ସେଥିପ୍ରତି ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡିବ। ୟାକୁ ଆପଣ କୁଣ୍ଡରେ ଲଗେଇ ପାରିବେ, ତଳେ ମଧ୍ୟ ଲଗେଇ ପାରିବେ। ଯଦି ଆପଣ କୁଣ୍ଡରେ ନ ଲଗେଇ ତଳେ ଲଗେଇବେ, ତାହେଲେ ୟାର ଗ୍ରୋଥ ବହୁତ ହି ବଢିଆ ହେଇଥାଏ। ଏଇଭଳି ଭାବେ ସିମ୍ପଲି ଆପଣ ମାଟି ଉପରେ ଯଦି ପକେଇଦେବେ, ତାହେଲେ ଇଏ ମଧ୍ୟ ଲାଗିଯିବ। କିନ୍ତୁ ଯେମିତିକି କହିଲି, ୟାର ପାଣିର ଆପଣଙ୍କୁ ଧ୍ୟାନ ରଖିବା ପାଇଁ ପଡିବ। ଯେକୌଣସି ଜାଗାରେ ଆପଣ ଲଗେଇ ପାରିବେ। ଯଦି ଆପଣଙ୍କର ନଳକୂଅ ଅଛି କିମ୍ବା କୂଅ ଅଛି, ତା କଡ଼ରେ ଆପଣ ଲଗେଇ ପାରିବେ, ଯେଉଁଠିକି ପୁରା ସନ୍ତସନ୍ତିଆ ଜାଗା ଥିବ, କିମ୍ବା ଆପଣଙ୍କର ଯେଉଁ ଡ୍ରେନ୍ ଅଛି, ଡ୍ରେନ୍ ସାଇଡରେ ମଧ୍ୟ ଲଗେଇ ପାରିବେ। ସେଠି ସବୁବେଳେ ପାଣି ରହିଥାଏ, ଓଦା ରହିଥାଏ, ସେଇ ଜାଗାରେ ଇଏ ବହୁତ ଭଲ ଭାବେ ମାଡ଼ିବ। କିନ୍ତୁ ଅସନା ଜାଗାରେ ଲଗେଇବେନି, ଯେହେତୁ ଇଏ ଗୋଟେ ଔଷଧୀୟ ଗଛ, ତେଣୁ ଅସନା ଜାଗାରେ ଲଗେଇଲେ ଆପଣ ତାକୁ ଖାଇପାରିବେନି। ଆଉ ଆପଣ ବିଲକୁଲ ବି କନଫ୍ୟୁଜ ହେବେନି। ଆପଣଙ୍କ ବାଡ଼ିରେ ଏଇଭଳି ଭାବେ କିଛି ଗଛ ଉଠିଥିବ, ଆପଣ ଭାବିନେବେ କି ଇଏ ବ୍ରାହ୍ମୀ ଗଛ, ତ ଇଏ ବ୍ରାହ୍ମୀ ଗଛ ନୁହେଁ। ଏଇ ଯେଉଁ ଗଛଟି ଆପଣ ବର୍ତ୍ତମାନ ଦେଖୁଛନ୍ତି, ୟାର ଦୁଇଟି ଭେରାଇଟି ଥାଏ। ଗୋଟେ ବଣୁଆ ଗଛ ଥାଏ ଆଉ ଗୋଟେ ମଦରଙ୍ଗା ଶାଗ ଥାଏ, ଆମେ ଯାହାକୁ କି ଖାଇଥାନ୍ତି, ଯାହାକି ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଭଲ ହେଇଥାଏ। ତ ବିଲକୁଲ ବି କନଫ୍ୟୁଜ ହେବେନି। ୟାର ପତ୍ର ଦେଖିପାରୁଥିବେ, ୟାର ପତ୍ରର ସାଇଜ୍ ବଡ଼ ଥାଏ ଆଉ ପତ୍ରର ସେପ୍ ମଧ୍ୟ ଥାଏ, ଅଲଗା ଥାଏ। ବ୍ରାହ୍ମୀ ଗଛର ପତ୍ର ଆଉ ମଦରଙ୍ଗା ଶାଗ ହେଉ କିମ୍ବା ସେ ଯେଉଁ ବଣୁଆ ଗଛ ହେଉ, ତାର ପତ୍ରର ଯେଉଁ ଡିଫରେନ୍ସଟା ବହୁତ ଥାଏ। ଦେଖିପାରୁଥିବେ ଆପଣ, ବ୍ରାହ୍ମୀ ଗଛର ପତ୍ର ଆଉ ମଦରଙ୍ଗା ଶାଗ ଆପଣ ଯେଉଁ ଦେଖୁଛନ୍ତି, ତାର ପତ୍ର ଭିତରେ କେତେ ଡିଫରେନ୍ସ ଅଛି। ୟାର ଯେଉଁ ପତ୍ର ଥାଏ, ଇଏ ପୁରା ପତଳା ଥାଏ ଆଉ ବଡ଼ ବଡ଼ ଥାଏ ଆଉ ପୁରା ସଫ୍ଟ ମଧ୍ୟ ଥାଏ। ଯେଉଁ ବ୍ରାହ୍ମୀ ଗଛର ପତ୍ର ଥାଏ, ଇଏ ଛୋଟ ଛୋଟ ଥାଏ ଆଉ ଟିକେ ମାଉଁସିଆ ଟାଇପର ଥାଏ। ଦେଖିପାରୁଥିବେ ଆପଣ, ଏଇଭଳି ଭାବେ ୟାର ପତ୍ର ଥାଏ ଆଉ ୟାର ପତ୍ର ପୁରା ମୋଟା ମୋଟା ଥାଏ। ତା ଭିତରେ ପାଣି ମଧ୍ୟ ଜମିକି ଥାଏ। ତାର ଯେଉଁ ଡାଳ ଅଛି କିମ୍ବା ପତ୍ର ଅଛି, ସେ ଭିତରେ ପାଣି ଜମିକି ଥାଏ। ଏଇଭଳି ଭାବେ ଆପଣ ଯଦି ପ୍ରେସ୍ କରିବେ, ତାହେଲେ ଆପଣ ସେଥିରେ ପାଣି ଦେଖିବା ପାଇଁ ପାଇବେ। ଏଥିରେ ବହୁତ ସାରା ପାଣି ଷ୍ଟୋର ହେଇକି ଥାଏ। କିନ୍ତୁ ଏଇ ମଦରଙ୍ଗା ଶାଗ କିମ୍ବା ଯେଉଁ ବଣୁଆ ଗଛ ଆଉ ଗୋଟେ ଅଛି, ଯଦି ତାର ପତ୍ରକୁ ଆପଣ ଏଇଭଳି ଭାବେ ପ୍ରେସ୍ କରିବେ, ସେଥିରୁ ପାଣି ବାହାରି ନଥାଏ। ଏ ବହୁତ ପତଳା ହେଇଥାଏ, ଏଥିରେ ବିଲକୁଲ ବି ପାଣି ଷ୍ଟୋର ହେଇକି ନଥାଏ। ତେଣୁ ଆପଣ ବିଲକୁଲ ବି କନଫ୍ୟୁଜ ହେବେନି। ମଦରଙ୍ଗା ଶାଗ, ସେଇ ବଣୁଆ ଗଛ ଆଉ ବ୍ରାହ୍ମୀ ଗଛ ଉପରେ ବିଲକୁଲ ବି କନଫ୍ୟୁଜ ହେବେନି। ତ ଯେଉଁଠି ବି ଆପଣ ବ୍ରାହ୍ମୀ ଗଛ ଦେଖୁଛନ୍ତି, ନିଶ୍ଚୟ ଆପଣଙ୍କ ବଗିଚାକୁ ନେଇକରିକି ଆସନ୍ତୁ। ୟାର ତ କ'ଣ ସବୁ ଉପକାରିତା ରହିଛି ଆପଣ ଜାଣିଲେ, ଆଉ ୟାକୁ ଲଗେଇବା ମଧ୍ୟ କେତେ ସହଜ ସେଇ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ କହିଲି। ଆଉ ୟାର ସାଇଡ୍ ଇଫେକ୍ଟ ମଧ୍ୟ ଅଛି। ତେଣୁ ବ୍ୟବହାର କରିବା ପୂର୍ବରୁ ଯଦି ଆପଣଙ୍କର କିଛି ସ୍ୱାସ୍ଥ୍ୟ ସମସ୍ୟା ଅଛି, ଆପଣ ଗୋଟେ ଥର ଆପଣଙ୍କ ପାଖ ଆଖରେ ଯିଏ ଆୟୁର୍ବେଦିକ ଡକ୍ଟର ଅଛନ୍ତି କିମ୍ବା ଯେକୌଣସି ଡକ୍ଟର ବି ଅଛନ୍ତି, ତାଙ୍କଠାରୁ ବୁଝି ନିଅନ୍ତୁ କି ମୋର ଏଇ ପ୍ରୋବ୍ଲେମଟି ଅଛି, ମୁଁ ବ୍ରାହ୍ମୀ ଗଛର ପତ୍ର ଖାଇପାରିବି କି ନାହିଁ। ଯଦି ସେମିତିରେ ବି ଯେହେତୁ ଇଏ ଗୋଟେ ହର୍ବାଲ ପ୍ଲାଣ୍ଟ, ଏହାର ଅଧିକ କିଛି ଅସୁବିଧା ମଧ୍ୟ ହେବ ନାହିଁ। ଯଦି ଆପଣ ନିୟମିତ ଭାବେ ଖାଉଛନ୍ତି, ତାହେଲେ 5 mlରୁ ଅଧିକ ବିଲକୁଲ ବି ଖାଆନ୍ତୁ ନାହିଁ ଏହାର।